ଚାଲିଛି ପୁଣ୍ୟର ମାସ କାର୍ତ୍ତିକ। ହବିଶାଳୀଙ୍କ ଗହଳି ଚହଳିରେ ପୁରୀ ଉଠୁଛି ଶ୍ରୀକ୍ଷେତ୍ର। ଏକ ମାସ ଧରି ଚାଲିବାକୁ ଥିବା ବ୍ରତଧାରୀଙ୍କ ପୂଜାରେ ଗୁଞ୍ଜରିତ ହେଉଛି ପବିତ୍ର ପୁରୀ। ଆଜି କାର୍ତ୍ତିକ ମାସର ପ୍ରଥମ ସୋମବାର ରହିଥିବାରୁ ଶ୍ରୀମନ୍ଦିର ସମେତ ବିଭିନ୍ନ ଶୈବପୀଠରେ ଭିଡ଼ ଦେଖିବାକୁ ମିଳୁଛି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବାଳଧୂପ ନୀତି ସହିତ ଚାଲିଛି କାର୍ତ୍ତିକ ମାସର ସ୍ୱତନ୍ତ୍ର ନୀତିକାନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ ପ୍ରତିନିଧି ସୀମାଞ୍ଚଳ। ସୀମାଞ୍ଚଳ, କାର୍ତ୍ତିକ ମାସର ଆଜି ହେଉଛି ପ୍ରଥମ ସୋମବାର ଏବଂ ହବିଶାଳୀଙ୍କ ଭିଡ଼ ବି ଆମେ ଦେଖୁଛୁ। ଯେହେତୁ ବର୍ତ୍ତମାନ ଇଏ ହେଉଛି ଧର୍ମର ମାସ ଏବଂ ହବିଶାଳୀଙ୍କ ଭିଡ଼ ଭିତରେ ସୁରକ୍ଷିତ କେମିତି କରାଯାଇପାରିବ, ବ୍ୟବସ୍ଥିତ କେମିତି କରାଯାଇପାରିବ ଦର୍ଶନକୁ, ଏସବୁ ପ୍ରକାରର ଧ୍ୟାନ ଦିଆଯାଇଛି। ଆପଣଙ୍କ ପାଖରେ କିଛି ହବିଶାଳୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନିଅନ୍ତୁ, କ'ଣ କହୁଛନ୍ତି ସେମାନେ?
ସୁଶ୍ରୀ, ଦେଖନ୍ତୁ, ଯେହେତୁ ପୁଣ୍ୟର ମାସ କାର୍ତ୍ତିକ ଚାଲିଛି, ତାର ଭିତରେ ଶ୍ରୀକ୍ଷେତ୍ରରେ ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି। ପ୍ରତ୍ୟେକଟି କୋଣ ଅନୁକୋଣରେ ସେଇ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି, ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି। ଏବଂ ତାର ଭିତରେ ଆଜି ହେଉଛି ଏଇ ପୁଣ୍ୟର ମାସ କାର୍ତ୍ତିକରେ ପ୍ରଥମ ସୋମବାର ରହିଛି। ବିଭିନ୍ନ ଶୈବପୀଠ ମାନଙ୍କରେ ମଧ୍ୟ ଭିଡ଼ ଦେଖିବାକୁ ମିଳିଛି। ତାର ଭିତରେ କିଛି ହବିଷ୍ୟାଳି ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। ତ ମା, ଆପଣ ସକାଳୁ ସକାଳୁ ଆଜି ପୂଜା ଆରମ୍ଭ କଲେଣି? କ'ଣ ପୂଜା ସବୁ ଆରମ୍ଭ କଲେଣି?
ଆଜ୍ଞା, ସକାଳୁ ଉଠିଲୁ, ସ୍ନାନ ସାରି ବାଲୁକା ପୂଜା କଲୁ, ଶିବ ପାର୍ବତୀଙ୍କ ଲିଙ୍ଗ ସ୍ଥାପିଲୁ ପୋଖରୀ ତୁଠରେ। ଆଗେ ବାବାଙ୍କୁ ଡାକିଲୁ, ତାପରେ ଆସିକି ମା ବୃନ୍ଦାବତୀଙ୍କ ପାଖରେ ରାଧା ରାଇ ଦାମୋଦରଙ୍କ ପୂଜା କଲୁ। ପୂଜା ଶେଷ କରିକି ବାପା ଆମେ ଜଗନ୍ନାଥଙ୍କ ଦର୍ଶନକୁ ଯାଉ।
ସୋମବାର ରହିଛି କାର୍ତ୍ତିକ ମାସରେ, ଆଜି ମଧ୍ୟ ଗୋଟେ ପୁଣ୍ୟ ଦିନ ରହିଛି।
ଆଜ୍ଞା, ଆଜି ପୁଣ୍ୟ ଦିନ। ମନ୍ଦିର ଗଲୁ, ମନ୍ଦିରରୁ ଆସି ବିଶ୍ୱନାଥ ଦର୍ଶନ କଲୁ। ଦର୍ଶନ କରି ରାଇ ଦାମୋଦର ପୂଜା କରୁଛୁ। ପୂଜା କରିକି ଖୁସି ବାସି।
ବେଶ ଧାରିଛନ୍ତି, ଆମେ ଦେଖୁଥିଲେ ଯେ ସୁଶ୍ରୀ, ଦେଖନ୍ତୁ କେମିତି ସମସ୍ତେ ଗୋଟେ ଗୋଟେ ବେଶ ଧାରିଛନ୍ତି। ଇଏ ମଧ୍ୟ ଆଜିର ଦିନରେ କାହିଁକି ବେଶ ଧରିକି ଏମିତି ନାଚୁଛନ୍ତି?
ରାଧା ବେଶ ହେଇଛି। ଏ ରାଧା ରାଇ ଦାମୋଦର ପୂଜା ତ, ଏ କାର୍ତ୍ତିକ ମାସରେ ରାଇ ଦାମୋଦର ପୂଜା ଚଉରାମୂଳେ ହୁଏ। ଆମେ ରାଧା, ମୁଁ ରାଧା ହେଇଛି, ସେ କୃଷ୍ଣ ହେଇଛନ୍ତି। ହଁ।
ଇଏ ଆମେ ଦେଖୁଥିଲେ, ଦେଖନ୍ତୁ କେମିତି ଝୁଡ଼ିରେ କୋଳି ମଧ୍ୟ ରହିଛି। ଇଏ ପୂଜା ସମୟରେ ଏମିତି ସାମଗ୍ରୀ ମାନେ ଏମାନେ ରଖିଥାନ୍ତି ଏବଂ ବେଶ ହୋଇକି ପୂଜା କରିଥାନ୍ତି। ଦେଖନ୍ତୁ କିଭଳି ଭାବରେ ଆମେ ଆଜି ପୁଣ୍ୟର ମାସ କାର୍ତ୍ତିକ ରହିଛି ଏବଂ ତାର ଭିତରେ ଆଜି ସୋମବାର ରହିଛି। ସକାଳୁ ସକାଳୁ କ'ଣ କେମିତି ପୂଜା ପାଠ କଲେଣି?
ପୂଜା ବାଲୁକା ପୂଜା କରିକି ତ ଚଉରା ପୂଜା କରି ସବୁ ତାଙ୍କ ଜଣାଣ ଭଜନ ସବୁ ବୋଲିକିରି ପୂଜା ଆରମ୍ଭ କଲୁ ଆଉ ମନ୍ଦିର ଦର୍ଶନ କରି।
ନିହାତି ସୀମାଞ୍ଚଳ, ଚଉରା ପୂଜା, ଭଜନ କୀର୍ତ୍ତନ, ତା ଭିତରେ ହବିଷ୍ୟାଳୀ ମାନେ ରାଧା ଦାମୋଦର ବେଶ ହେଇଥିବାର ଆପଣ ଦେଖୁଛନ୍ତି। ଧନ୍ୟବାଦ ସୀମାଞ୍ଚଳ, ଆମ ସହିତ ଯୋଡ଼ି ହେଇଥିଲେ, ଦେଖାଉଥିଲେ କି ଶ୍ରୀକ୍ଷେତ୍ରରେ ହବିଷ୍ୟାଳୀଙ୍କର ଭିଡ଼ ସହିତ ଶୃଙ୍ଖଳିତ ଦର୍ଶନ ପାଇଁ ମଧ୍ୟ ପୁରା ବ୍ୟବସ୍ଥା କରାଯାଇଛି ଏବଂ ଭକ୍ତି ଭାବମୟ ପରିବେଶ ଦେଖିବାକୁ ମିଳୁଛି।